ଯୁଦ୍ଧ ଏବଂ ବେଲୁନ ପ୍ରସଙ୍ଗକୁ ନେଇ କ୍ଷୁବ୍ଧ ଆମେରିକା। ଚୀନକୁ ଚେତାବନୀ ଦେଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନୀ ବ୍ଲିଙ୍କେନ। ଋଷ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଋଷକୁ ସାମଗ୍ରୀ ଭିତ୍ତିକ ସହାୟତା ପଡ଼ିବ ମହଙ୍ଗା। ଯଦି ସହାୟତା ଦିଆଯାଏ ତେବେ କଟକଣା ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି ବ୍ଲିଙ୍କେନ। ସେହିପରି ଆମେରିକା ଆକାଶରେ ବେଲୁନ ଉଡ଼ାଇବା ପ୍ରସଙ୍ଗରେ ଗର୍ଜିଛନ୍ତି ବ୍ଲିଙ୍କେନ। ଏହା ଆମେରିକାର ସାର୍ବଭୌମତ୍ୱ ପ୍ରତି ଏକ ଚ୍ୟାଲେଞ୍ଜ ଏବଂ ଏହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଜର୍ମାନୀର ମ୍ୟୁନିକ୍ରେ ଚାଲିଥିବା ନିରାପତ୍ତା ସମ୍ମିଳନୀରେ ଯୋଗ ଦେଇଥିବା ଚୀନର ବରିଷ୍ଠ କୂଟନୀତିଜ୍ଞ ୱାଙ୍ଗ ୟିଙ୍କୁ ଏହି ଧମକ ଦେଇଛନ୍ତି ବ୍ଲିଙ୍କେନ। ସ୍ପାଏ ବେଲୁନ ପ୍ରସଙ୍ଗରେ କିଛି ଦିନ ତଳେ ବ୍ଲିଙ୍କେନ ବେଜିଂ ଗସ୍ତ ବାତିଲ କରିଥିଲେ। ଏହା ସହିତ ଆମେରିକା ଆକାଶରେ ଉଡ଼ୁଥିବା ସ୍ପାଏ ବେଲୁନକୁ ଖସାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ବିଶ୍ୱର 5ଟି ମହାଦେଶର ପ୍ରାୟ 40ଟି ରାଷ୍ଟ୍ର ଉପରେ ଚୀନର ବେଲୁନ ଉଡ଼ିଛି।